ବନ୍ଦେ ମାତରମ୍। ସମସ୍ତ ଆସ୍ପୃହାଶୀଳ ଦିବ୍ୟ ସତ୍ତାଙ୍କୁ ମୋ ହୃଦୟରୁ ଗଭୀର କୃତଜ୍ଞତା ଓ ପ୍ରଣାମ। ଆଜିର ଗଳ୍ପ ହେଉଛି ମର୍କଟ ମାର୍ଜାର ଭକ୍ତି। ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କର ଶିଷ୍ୟମାନଙ୍କୁ ଏହି ଗଳ୍ପଟି କହିଥିଲେ, ମର୍କଟ ମାର୍ଜାର ଭକ୍ତି। ମାଙ୍କଡ଼ ଛୁଆଟି କ'ଣ କରେ ନା, ସେ ତା'ର ମାଆର ପେଟଟିକୁ ଜାବୁଡ଼ିକି ଧରିଥାଏ। ମା ତା'ର ଡାଳରୁ ଏ ଡାଳକୁ ସେ ଡାଳକୁ ଡେଉଁଥାଏ, ତା'ର ବିଚରଣ କରିବାରେ ଲାଗିଥାଏ ଏବଂ ମାଙ୍କଡ଼ ଛୁଆଟି ତା'ର ମାଆର ପେଟକୁ ଶକ୍ତ ଭାବରେ ଜାବୁଡ଼ିକି ଧରିଥାଏ। ଅନ୍ୟ କ୍ଷେତ୍ରରେ ବିଲେଇ ଛୁଆ କ'ଣ କରେ ନା, ସିଏ ତା'ର ମାଆକୁ ଧରି ନଥାଏ, ତା'ର ମା ବିଲେଇ ଛୁଆକୁ ଧରିଥାଏ। ଯେତେବେଳେ ବିଲେଇ ଛୁଆ କ'ଣ କରେ, ସେ ନିର୍ଜୀବ ଭାବରେ ସେମିତି ଓହଳିକି ରହିଥାଏ, ତା'ର ମା ଅତି ଯତ୍ନର ସହିତ ତା'ର ବେକ ପାଖରୁ ତାକୁ ପାଟିରେ କାମୁଡ଼ି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଏ। ତାହେଲେ ଆମେ ଦେଖିବା, ଏ ଦୁଇଟି ଯାକ କଥାକୁ ଯଦି ଆମେ ଦେଖିବା ଯେ ମାଙ୍କଡ଼ ଛୁଆଟି ଯେତେବେଳେ ତା'ର ମାଆକୁ ଧରିଥାଏ, ଏଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଯେ ମାଙ୍କଡ଼ ଛୁଆର ଶକ୍ତି କେତେ, ତା'ର ସାମର୍ଥ୍ୟ କେତେ। ଯଦି ସେ ଠିକ୍ ଭାବରେ ତା'ର ମାଆକୁ ଧରି ନପାରେ ବା ଯଦି ଠିକ୍ ଭାବରେ ସେ ତା'ର ହାତଟି କୌଣସି କାରଣରୁ ହୁଗୁଳା ହେଇଯାଏ, ତାହେଲେ ସେ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ତଳେ ପଡ଼ିଯାଇ କ୍ଷତାକ୍ତ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। କିନ୍ତୁ ବିଲେଇ ଛୁଆ କ୍ଷେତ୍ରରେ ସେପରି ଘଟେ ନାହିଁ, କାରଣ ତା'ର ମା ତାକୁ ଧରିଥାଏ ଏବଂ ବିଲେଇ ଛୁଆଟି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଇଥାଏ ତା'ର ମା ପାଖରେ ଏବଂ ସେ ଜାଣେ ତା'ର ମା ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି, ଅର୍ଥାତ୍ ସେ ତାକୁ ସୁରକ୍ଷିତ ସ୍ଥାନରେ ରଖିବ। ଯେଉଁଠିକି ନେଉନା କାହିଁକି, ଯେମିତି ନେଉନା କାହିଁକି, ଗୋଟିଏ ସୁରକ୍ଷିତ ସ୍ଥାନରେ ତା'ର ମା ତାକୁ ନିଶ୍ଚିତ ଭାବରେ ରଖିବ। ଏ ବିଶ୍ୱାସଟି ଗୋଟେ ବିଲେଇ ଛୁଆର ଥାଏ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଇଥାଏ ତା'ର ମା ପାଖରେ। ଏ ଦୁଇଟି ଘଟଣାକୁ ଆମେ ଆମ ଜୀବନ ସହିତ ଯୋଡ଼ିବା। ଶ୍ରୀ ରାମକୃଷ୍ଣ ପରମହଂସ କହୁଛନ୍ତି ଯେ ଆମେ ଭଗବାନଙ୍କ ନିକଟରେ ନିଜକୁ ମାଙ୍କଡ଼ ଛୁଆ ପରି ସମର୍ପଣ କରିବା ନା ବିଲେଇ ଛୁଆ ପରି ସମର୍ପଣ କରିବା? ପୁଣି କହୁଛନ୍ତି ଯେ ଶ୍ରୀ ରାମକୃଷ୍ଣ କହୁଛନ୍ତି ଏ ଦୁଇଟି ଯାକ ସମର୍ପଣ ଯଥାର୍ଥ। ଦୁଇଟି ଯାକ ସମର୍ପଣ ଯଥାର୍ଥ ହେଲେ ମଧ୍ୟ ସର୍ବୋତ୍ତମ ସମର୍ପଣ ହେଉଛି ବିଲେଇ ଛୁଆ ପରି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଯେମିତି ମାଙ୍କଡ଼ ଛୁଆଟି ତା'ର ମାଆକୁ ଧରିଥାଏ, ଠିକ୍ ସେମିତି ଆମେ କହିବା ଯେ ମୁଁ ଭଗବାନଙ୍କୁ ଧରିଛି, ମୁଁ ଭଗବାନଙ୍କୁ ଧରିଛି, ତେଣୁ ମୋ ଜୀବନରେ କୌଣସି ପ୍ରକାର ଦୁଃଖର ଦିନ ଆସିବ ନାହିଁ, ମୋ ଜୀବନଟା ସୁଖମୟ ହେବ, କାରଣ ମୁଁ ଭଗବାନଙ୍କୁ ଧରିଛି। ହଁ, ଆମେ ତ ଭଗବାନଙ୍କୁ ଧରିବା, ଠିକ୍ କଥା, କିନ୍ତୁ ଯେତେବେଳେ ଆମ ଜୀବନରେ କେତେ ଦୁଃଖ ଆସୁଛି, କେତେ ଝଡ଼ ଆସୁଛି, କେତେ ଝଞ୍ଜା ଆସୁଛି, କେତେ କେତେ ସମସ୍ୟା ଆମ ଜୀବନରେ ଆସୁଛି ଏବଂ ଯଦି ଆମେ ଆମ ନିଜର ଶକ୍ତି, ଆମ ନିଜ ସାମର୍ଥ୍ୟ ଉପରେ ଆମର ଭରସା ଥାଏ, କାରଣ ଆମେ ଭଗବାନଙ୍କୁ, ମୁଁ ନିଜକୁ ଭଗବାନଙ୍କୁ ଧରିଛି ଅର୍ଥ ଯେ ମୋର ଶକ୍ତି ଅନୁସାରେ ମୁଁ ଧରିବି, ମୋର ସାମର୍ଥ୍ୟ ଅନୁସାରେ ମୁଁ ଧରିବି ତାଙ୍କୁ। ଠିକ୍ ସେମିତି ଯଦି ଦୁଃଖ ଆସିଲା, ଝଡ଼ ଆସିଲା, ଜୀବନରେ କେତେ ସମସ୍ୟା ଆସିଲା, ସେତେବେଳେ କ'ଣ ହୁଏ ନା, ହୁଏତ ବିଶ୍ୱାସଟି ଦୋହଲି ଯାଇପାରେ। ଜଣେ କହିପାରେ, ମୁଁ ଏତେ ଭଗବାନଙ୍କୁ ଡାକୁଛି, ଏତେ ପ୍ରାର୍ଥନା କରୁଛି, ଏତେ ନାମ ଜପ କରୁଛି, କେତେ ଧ୍ୟାନ ଧାରଣା କରୁଛି, ତଥାପି ମୋ ଜୀବନରେ ଏତେ ଦୁଃଖ, ତାହେଲେ ଭଗବାନଙ୍କ ଉପରେ ବିଶ୍ୱାସ କରି ଲାଭ କ'ଣ? ସେତିକିବେଳେ ତା'ର ବିଶ୍ୱାସଟି କ'ଣ କରେ ନା ଚହଲିଯାଏ, ଦୋହଲିଯାଏ, ବିଶ୍ୱାସ ଟିକକ ସେ ହରେଇ ବସେ। କିନ୍ତୁ ଯଦି ବିଲେଇ ଛୁଆ ପରି ଆମେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା, ତାହେଲେ ସେତେବେଳେ କ'ଣ ହେବ ନା, ମୁଁ ସମ୍ପୂର୍ଣ୍ଣ ଭାବରେ ଆମେ ନିଜକୁ ସମର୍ପଣ କରିଦେଇଥିବା ସେ ପରମ ପ୍ରଭୁଙ୍କ ନିକଟରେ। ସେ ଯାହା ବି ଆମ ପାଇଁ ଆମକୁ ଦିଅନ୍ତୁ, ଆମ ଜୀବନର ପାତ୍ରକୁ, ଆମ ଜୀବନର ଆଧାରକୁ ସେ ଯେଉଁଥିରେ ପରିପୂର୍ଣ୍ଣ କରନ୍ତୁ, ସୁଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ବିଷାଦ ଦିଅନ୍ତୁ, ହସ ଦିଅନ୍ତୁ, ଲୁହ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆମେ ତାକୁ ସାଦରେ ଗ୍ରହଣ କରିବା, ମହାପ୍ରସାଦ ପରି ଗ୍ରହଣ କରିବା। କାରଣ ଆମେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା, ତାଙ୍କ ଇଚ୍ଛା ଯାହା ସେ ହିଁ କରିବେ, ମୋ ଇଚ୍ଛା କାର୍ଯ୍ୟକାରୀ କରିବ ନାହିଁ। ଏଇ ଭାବନାଟି ଆସିବ ଯଦି ବିଲେଇ ଛୁଆ ପରି ସମର୍ପଣ ଆମେ କରିଥିବା ଯେ ଭଗବାନଙ୍କର ଯାହା ଇଚ୍ଛା ସେ ତାହା ହିଁ କରିବେ, ମୋ ହାତର, ମୋ ଜୀବନର ଡୋରି ତାଙ୍କ ହାତରେ। ଏବଂ ଆମେ ଆମର ଅଜ୍ଞାନତା ବଶତଃ ଆମେ କହୁ ଏଇଟା ହେଇଥିଲେ ମୋର ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମର ସର୍ବୋତ୍ତମ କ'ଣ, ଆମ ପାଇଁ ସର୍ବୋତ୍ତମ କଥାଟି ଆମ ପାଇଁ କ'ଣ, ତା ଭଗବାନଙ୍କ ଛଡ଼ା ଅଧିକ କିଏ ଜାଣେ? ସେ ହିଁ ଜାଣନ୍ତି ଆମ ପାଇଁ ସବୁଠାରୁ ଭଲ କ'ଣ। ତେଣୁ ଯାହା ଆମ ପାଇଁ ସର୍ବୋତ୍ତମ ସେ ତାହା ହିଁ କରନ୍ତି।
ଧରନ୍ତୁ ଛୋଟ ଛୁଆଟେ, ତା ଥଣ୍ଡା ହେଇଛି, ସେ ମା ପାଖରେ କାନ୍ଦୁଛି, ଅଳି କରୁଛି, ମା ମୋତେ ଆଇସ୍କ୍ରିମ୍ଟେ ଖାଇବାକୁ ଦିଅ। ମା ତାକୁ ଦେଉନାହିଁ, କାରଣ ମା ଜାଣେ ଯଦି ତାକୁ ଆଇସ୍କ୍ରିମ୍ ଦିଆଯାଏ ତାହେଲେ ତା'ର ଦେହ ଆହୁରି ଆହୁରି ଅସୁସ୍ଥ ହେଇପଡ଼ିବ ସେ। ତା ବୋଲି ତାର ମା ତାକୁ ଆଇସ୍କ୍ରିମ୍ ଦେଲା ନାହିଁ ବୋଲି କେବେ ହେଲେ ଆମେ କହିପାରିବା ନାହିଁ ଯେ ସେ ତାର ପିଲା ପ୍ରତି ତାର ସ୍ନେହ ନାହିଁ, ତାର ମମତା ନାହିଁ, ତାର ଭଲ ପାଇବା ନାହିଁ, ପ୍ରେମ ନାହିଁ। ତା ନୁହେଁ। ସେ ତାର ସନ୍ତାନକୁ ଅତି ଭଲ ପାଏ, ଅତି ପ୍ରେମ କରେ। ସେଇଥିପାଇଁ ତ ତା ପାଇଁ ଯାହା ଭଲ ସେ ତାହା ହିଁ କରେ। ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ବିଲେଇ ଛୁଆ ପରି ନିଜକୁ ସେଇ ପରମ ପ୍ରଭୁଙ୍କ ହାତରେ ନିଜକୁ ସମର୍ପଣ କରିଦେବା। ଆମ ପାଇଁ ଯାହା ସର୍ବୋତ୍ତମ ସେ ତାହା ହିଁ କରିବେ। କୌଣସି ଆପତ୍ତି, କୌଣସି ଅଭିଯୋଗ ରହିବ ନାହିଁ। ଆମେ ନିଜକୁ ସେହିଭଳି ଭାବରେ ସମର୍ପଣ କରିଦେବା ବିଲେଇ ଛୁଆ ପରି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।